4, ଆଉ ଗୋଟା ଗଲା କୁଆଡ଼େ? ଲକ୍ଷ୍ମୀ, ପାର୍ବତୀ, ନାରାୟଣୀ, ଦୁନ୍ଦୁଭି। ରେଷ୍ଟ ନିଆହେଉଛି, ନିର୍ବାଚନ ସମୟ ଆସିଲାଣି। ତମକୁ କେମିତି କ'ଣ ଗୋଟେ ଚିହ୍ନ କରୁନାହାନ୍ତି, ସେଇଟା ଚିନ୍ତା କର। ତମେ ମା ସରସ୍ୱତୀଙ୍କର ବାହନ, ସେଇଆ ହେଇକି ରହିଥାଅ। ଚାଲ ସେପଟକୁ, ଚାଲ ଚାଲ ସେପଟକୁ ଚାଲ। ଆଜି ତମକୁ ଗୋଟେ ଗପ ଶୁଣେଇବି। ଚାଲ ଚାଲ ଶୁଣ, ଚାଲ, ହଁ ଚାଲ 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 ଚାଲ, ଗୋଟେ ଗପ, ବଢ଼ିଆ ଗପ କହିବି, ଚାଲ ଶୁଣ। ମୁଁ ଯେହେତୁ ମାଷ୍ଟ୍ରିଆ ଲୋକ, ତମମାନଙ୍କୁ ଆଣିକି ରଖିଛି। ପକ୍ଷୀ ପଶୁ ସେବା କରିବା ହେଉଛି ମୋର ଧର୍ମ, ବୁଝିପାଇଲ? କାହିଁକି କେହି କିଛି କହୁନ? ତୁ କାହିଁକି ସେପଟୁ ହଲଚଲ ହେଲୁ? ଏଠିକି ଆ ନାରାୟଣୀ, ଏଠିକି ଆ, ଏଠିକି ଆ ଲକ୍ଷ୍ମୀ, ପାର୍ବତୀ, ଏଠିକି ଆସ, ଏଠିକି ଆସ। ଶୁଣ, ଦିନକର ଘଟଣା। ଥରେ ହଂସମାନେ ବୁଲୁଥାନ୍ତି। ହଠାତ୍ ଗୋଟେ ବିଲୁଆଟିର ଲୋଭ ହେଲା। କାହାର ଲୋଭ ହେଲା? ବିଲୁଆଟିର। ସେ ବିଲୁଆଟି ଚିନ୍ତା କଲା କିଭଳି ପ୍ରକାର ହଂସକୁ ଖାଇବ। ହଁ, ତେଣୁ ହଂସକୁ ଖାଇବାକୁ ହେଲେ ସେ ପ୍ରଥମେ ଏଗୁଡ଼ା ଇଏ ମୋ ପୁଅ ଯା, ଇଏ ସେଇଆ, ମୋ କଥା ମାନୁନାହାନ୍ତି। ଆଉ ସେ ଟୋକା ଘରେ ଯେମିତି 15 ଥର ହାରିଲାଣି, ତଥାପି ସେ ନିର୍ବାଚନର ସ୍ୱାଦ ତାର ଯାଉନି। ବିଲୁଆ, ସିଏ ଗୋଟା ରକମ ବିଲୁଆ।
ମୁଁ ବିଲୁଆ? ତମେ ତ ମୋ ବିଷୟରେ ଭଲ କଥା ପଦେ କାହାକୁ ମୁଁ କହିବାର ମଣିଷଙ୍କୁ ଶୁଣିନି। ସେସବୁ ଗୋଟେ ପକ୍ଷୀ ଜାତି ସେ ହଂସ, ତାଙ୍କୁ ବୁଝଉଛ ମୁଁ ବିଲୁଆ।
ପକ୍ଷୀ ଜାତି?
ଆଉ କ'ଣ?
ଏ ହଂସ ରାଜ, ରାଜହଂସ।
ମୋ ବିଷୟରେ ତାଙ୍କୁ କହିବ ମୁଁ ବିଲୁଆ, 15 ଥର ମୁଁ ଇଲେକ୍ସନରେ ହାରିଲେଣି ବୋଲି ଏଇ କଥା ତାଙ୍କୁ କହିବ। ତମେ ବାପା ନା କ'ଣ ମୁଁ ବୁଝିପାରୁନି।
ଏଇ ମୁଁ ଗୋଟେ ମାଷ୍ଟର।
ମାଷ୍ଟର ଏ କୋଉ ଯୁଗର ମାଷ୍ଟର?
ତ ମାଷ୍ଟର କଲେ ଏରିଆରେ ସମସ୍ତେ ଜାଣନ୍ତି।
ହଁ, ସେ ଜାଣନ୍ତି ଯେ ସେ ଏବେକା ମାଷ୍ଟର ସେବେକା ମାଷ୍ଟର ଭିତରେ ବହୁତ ଚେଞ୍ଜ।
ଗପ କହିକି ମୁଁ ପିଲା ଛାତ୍ର ତିଆରି କରୁଛି, ଗପ କହି।
ଏତିକି କଥା ତମେ ହଂସକୁ ବୁଝାଉଛ, ଯଦି ଚାରିଟା ଲୋକଙ୍କୁ ବୁଝାନ୍ତ।
କ'ଣ ବୁଝେଇବି?
ଚାରିଟା ଭୋଟ ମୋତେ ଆସନ୍ତା।
କ'ଣ ବୁଝେଇବି?
କି ମୋ ପୁଅ ଛିଡ଼ା ହେଇଛି, ତାଙ୍କୁ ଗୋଟେ ଭୋଟ ଦିଅ କି ଇଲେକ୍ସନରେ ତମର ଉନ୍ନତି ହେବ, ସେ କଥା ତମର ଅଛି?
କ'ଣ ବୁଝେଇବି? ତୁ ଗୋଟେ ନେତା ଭଳିଆ ଦେଖାଉ।
ଆଉ କ'ଣ ଭଳିଆ ଦେଖାଯାଉଛି?
ଗୋଟେ ନେତା ଭଳିଆ ଦେଖାଉ।
କାଇଁ, କ'ଣ ଅସୁବିଧା ହେଇଛି? ମୋ ଠାରୁ ଆହୁରି ଏଡ଼ିକି ଏଡ଼ିକି ନେତା ସବୁ ଅଛନ୍ତି। ମୁଁ ଯେତେବେଳେ ବାହାରିବି ନିର୍ବାଚନ ମଇଦାନକୁ, ମୁଁ ଧଳା ପଞ୍ଜାବୀ ପିନ୍ଧି, ଜ୍ୟାକେଟ୍ ପିନ୍ଧି, ତାପରେ ଗାମୁଛା ପକେଇ କ'ଣ କ'ଣ କରିବି ମୁଁ?
ତୋ ପାଖରେ ତ ପଇସା ନଥିଲା, ମୋ ପକେଟରୁ 1000 ଟଙ୍କା ନେଇକି ପଳେଇଛୁ କାରରେ ତେଲ ପକେଇବୁ ବୋଲି।
1000 ଟଙ୍କା ଏବେ ନେଇଛି, ସେ ପାର୍ଟି ପୁଣି ଦେବନି କିଛି ପଇସା?
ପାର୍ଟି ଦବ।
ଇଲେକ୍ସନ ପାଇଁ ଲୋକ ଜମି ବାଡ଼ି ଘର ଦ୍ୱାର ସବୁ କିଛି ବିକି ଦେଉଛନ୍ତି।
ମୋ ପକେଟରେ ପାନ ଖଣ୍ଡ ରହୁନି। ପଇସା ଯାହା ମୁଁ ପେନସନ୍ ପାଉଛି ତାକୁ ନେଇ ପଳେଇ ଯାଉଛି। ମାଷ୍ଟର ଚାକିରି କରିଥିଲି ବୋଲି ଘର ଖଣ୍ଡ କରିଛି। କେଉଁ ଲୋକ ଏମିତିଆ ଘର ଖଣ୍ଡ କରିଛି?
ଖାଲି ମୁଁ ଇଲେକ୍ସନରେ ଟିକେ ଜିତିଯାଏ, ଦେଖିବ ବାପା, ଇଏ କି ଘର, 3 ତାଲା ଘର ମୁଁ ବାଡ଼େଇ ଦେବି।
3 ତାଲା?
ଖାଲି ଅପେକ୍ଷା କର।
ଘରର ତାଲା ପକେଇବାକୁ ପଇସା ନାହିଁ, 3 ତାଲା। କାହିଁ ସେ ରାଜନୀତିରେ ପଉଛୁ?
କାହିଁ ପଶିବିନି?
କାହିଁ ସେ ଆରେ କାହିଁ ସେ ରାଜନୀତିରେ ପଉଛୁ?
କ'ଣ ରାଜନୀତିରେ
ଦେଖିବ ଏଇନା।
ହଁ, ଦେଖିବ।
ମା ତତେ କୋଉ ଘଡ଼ି ମୂଳରେ ଜନ୍ମ କରିଥିଲା ତ ବୁଢ଼ୀକି ମତେ ଇଚ୍ଛା ହଉଛି ତା
କ'ଣ କ'ଣ ମୁଁ ଛିଡ଼ା ହେଇଛି, ଲୋକ ଟିକେଟ ପାଉନାହାନ୍ତି। ଯିଏ
ତୁ ଟିକେଟ ପାଇଲୁ?
କ'ଣ?
ତୁ ବା କୋଉଠୁ ଗୋଟେ ଧାର ଉଧାର ଆଣି ଚଲେଇଛୁ।
ଧାର ଉଧାର?
ଟିଭିରେ ତ ଏତେ ଲୋକ, ସେ ସୁର ରାଉତ ବାହାରୁଛି ଟିଭିରେ ପ୍ରତ୍ୟେକ ଦିନ, ତା ପୁଅ ହେଇ ଦଳରେ ପଶିଲାଣି। ତୋର ତ କାହିଁ ଟିଭିରେ ମୋବାଇଲରେ ମୁଁ ତ ଦେଖୁନି।
ସୁର ଭାଇର ଡାଇଲଗ ଶୁଣୁଛ? ପୁଅ ପୁଅ, ତମେ କ'ଣ କହୁଛ? ହଂସକୁ ବୁଝାଉଛ ପୁଅ ହେଉଛି ବିଲୁଆ। ଆଦେହରେ କ'ଣ ମଣିଷ ଜିତିବ? ମୋର ତ ମନ ଭାଙ୍ଗି ଯାଉଛି।
ମନ ଭାଙ୍ଗି ଯାଉଛି?
ଆଉ?
ତୁ କାହିଁ ପେପରରେ ତ ଫଟୋ ତ ଆସୁନି।
ଆସିବ ବାପା, ମୁଁ
ତତେ ତ କାହିଁ ଚିହ୍ନି ନାହାନ୍ତି ମାନେ ଲାଗୁଛି।
କାହିଁ? ଏ ପୋଷ୍ଟରରେ ଯେତେବେଳେ ଫଟୋ ଆସିବ, ଟିଭିରେ ଯେତେବେଳେ ବାଜିବ।
କୁକୁର ଦୁଆର ମୁହଁରେ ତ ଆଇଲେ ଭୁକୁଛି କୁକୁର, ଆମ ଘର କୁକୁର ତତେ ଚିହ୍ନି।
ତମେ ଅପେକ୍ଷା କର, ଖାଲି ମୋର ଗୋଟାଏ ଇଣ୍ଟରଭ୍ୟୁ ନନ୍ଦିଘୋଷ ଟିଭିରେ ଆସିଯାଉ ମହାସଂଗ୍ରାମରେ, ତାପରେ ଦେଖିବ ମୁଁ ନେତା ବୋଲି ଘରେ ଘରେ ସମସ୍ତେ ଜାଣିଯିବେ।
ଆଉ ତୁ ଗୋଟେ ନେତା, ତତେ ନନ୍ଦିଘୋଷ ଟିଭି ଡାକିବେ, ସେ ହିନ୍ଦୀ ଟିଭି ଡାକିବେ।
କାଇଁ ଶିଶିର ବାବୁ ଫୋନ କରିଥିଲେ, କହିଲେ ଆଜି ସକାଳେ ଆସ।
ଏ ଶୁଣ, ସେ ବେକାରିଆ କଥାବାର୍ତ୍ତା କରନା, ଏସବୁ ଛାଡ଼ିକି ତୁ ବରଂ ଗୋଟା ଯୋଉ ପୁଟୁଳି ବଣିଆ ଦୋକାନ କର।
କଶ୍ମୀର କାଳେ ହେଇପାରିବନି।
ଆଁ?
ଇଲେକ୍ସନକୁ ମୁଁ ଓହ୍ଲେଇଛି ମାନେ ଇଲେକ୍ସନରେ ମୁଁ ଛିଡ଼ା ହେବି। ହାରିଲେ ହାରିବି, ଜିତିଲେ ଜିତିବି। ବାପା କ'ଣ, ବାପା ଛାଡ଼ିକିରି ଚୋପା ହେଇଗଲେ ମୁଁ କିଛି କରିବାର ନାହିଁ।
ଦେଖେ, ପଇସା କୋଉଠୁ ଆଣିବୁ?
ଆଁ?
ମଣିଆ କୋଉଠୁ ଆଣିବୁ ତୁ ଇଲେକ୍ସନରେ ଲଢ଼ିବୁ?
ଇରେ ଯିଏ
ଆମ କୂଳ ଧର୍ମ ହେଲା ପୁଟୁଳି ବଣିଆ ବ୍ୟବସାୟ। ମୁଁ ଯେହେତୁ ମାଷ୍ଟର ଚାକିରି କରିଥିଲି, ମୁଁ ସେଇଟାକୁ ଟୁକୁ ଟୁକୁ କରି ଚଲେଇଥିଲି। ତେଣୁକରି ତୁ ବରଂ କିଛି ସେଥିରେ ନ ପଶି ସେଇ ବ୍ୟବସାୟଟା କର। ଶୁଣୁ, ପୂଜା ସାମଗ୍ରୀ ଜିନିଷ ବିକି, ହଁ।
ଆଉ?
ହାଟ କର, ହାଟ କର।
ମୁଁ ଗୋଟେ MLA candidate, ମୁଁ ପୁଣି ପୂଜା ସାମଗ୍ରୀ ଜିନିଷ ବିକିବି? ତମେ କ'ଣ ଭାବୁଛ ମତେ ମୁଁ ବୁଝି
କିଛି ନ କରିକି ହଂସକୁ ଖେଳେଇଲୁ, ମୁଁ ତୋତେ ଖାଇବାକୁ ଦେବି।
ହଂସ ଖେଳେଇବି?
ତୁ ଯୋଗ୍ୟ ନୁହଁ।
ହଂସ ବରଂ ଭାତ ଖାଉଛନ୍ତି, ତତେ ଭାତ ଏଇଟା ଦେବା କଥା ନୁହଁ। କି ରୋଜଗାର କରୁଛୁ?
ମୁଁ ରୋଜଗାର, ମୁଁ ଖାଲି ଥରେ ଛିଡ଼ା ହେଇକିରି ଜିତିଯାଏ, ଦେଖିବ ଏମଏଲଏର ଯେତିକି ଦରମା ତମ ପେନସନର 10 ଗୁଣ।
ହେଲା, କେବଳ ସେ ଝିଅଟା ତାର ଅସୁବିଧା ବୋଲି ତତେ ବାହା ହେଲା। ସିଏ ତୋଠୁ କେତେ ସାନ ଦେଖାଯାଉଛି, କାହିଁ ତତେ ବାହା ହେଲା? ତୁ ଗୋଟେ ଦେଖାଯାଉଛୁ ଗୋଟେ ମାନେ ସ୍ୱାମୀ ଭଳିଆ।
ଆଉ କ'ଣ ଭଳିଆ ଦେଖାଯାଉଛି?
ଗାଁରେ କହୁଛନ୍ତି ଧୋବେଇ ବର।
ଧୋବେଇ ବର ଗାଁରେ କହୁଛନ୍ତି। ଗାଁ ଲୋକଙ୍କ କଥା ତମେ କାହିଁ ଶୁଣୁଛ? ମୁଁ କିଛି ଶୁଣିବିନି। ଇଲେକ୍ସନରେ ମୁଁ ଛିଡ଼ା ହେବି। ଆଉ ଦେଖ, ତମ ବୋହୂ କିନ୍ତୁ ମୋ ସାଙ୍ଗରେ ପ୍ରଚାରକୁ ଯିବ।
ଦୁର୍ଲଭ।
ଆଁ, ଦୁର୍ଲଭ। ଶୁଣ ବାପା, ତମେ ଯଦି ମୋତେ ସହଯୋଗ କରିବ କରିବ, ନହେଲେ ମନେ ରଖ ମୁଁ କାହାର ନୁହଁ।
ଧିକ୍ ମୋ ମାଷ୍ଟର ଜୀବନ, ଧିକ୍।
ମାଷ୍ଟର।
ଧିକ୍, ମୁଁ ଗୋଟେ ମାଷ୍ଟର, ମାଷ୍ଟର ରିଆ।
କାଇଁ ସେମିତି କାଇଁ ହଉଛ?
ମାଷ୍ଟର ରିଆ ମୁଁ। ହଁ, ମତେ ବିଜୁ ବାବୁ ପୁରସ୍କାର ଦେଇଥିଲେ।
ହଁ, କିଏ ଦେଖିଛନ୍ତି ସେଟା? ତମେ ନିଜେ ନିଜେ କହୁଛ।
ବିଜୁ ବାବୁ ମତେ ଡାକିକି ଜଣେ ଉଚ୍ଚ କୋଟିର ଶିକ୍ଷକ ବୋଲି ଆମ ମାନେ ନିର୍ବାଚନ ମଣ୍ଡଳୀରେ ମୁଁ ମାନେ ପାଇଥିଲି ପ୍ରଥମେ।
ହଁ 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 ସେଇଥିପାଇଁ ତମକୁ ପୁରସ୍କାର ଦେଇଥିଲେ। ଏ କଥାଟା ତମେ କହୁଛ କୋଉଠି ତ?
ବୋଉ କଳାକୁ ଛିଣ୍ଡେଇକି ଆଣିଛୁ, ମା କଳା।
ମା କଳା।
ମା କଳା।
କାଇଁ ସେମିତି ହଉଛ?
ମା କଳା।
ତମ ଭଳିଆ ଲୋକ ହେଲା, ତମ ଭଳିଆ ବାପା ଯାହା ଘରେ ଥିବ, ଏ ଇଲେକ୍ସନରେ ଜିତିବା ଲୋକ ହାରିବ।
ତୁ ଇଲେକ୍ସନରେ ଜିତିବୁ କି ହାରିବୁ ସେଟା ସମୟ କହିବ।
ମୁଁ ନିଶ୍ଚୟ ଜିତିବି। ମୁଁ ଆଜି ରେଡ଼ି ହେଉଛି, ତମ ବୋହୂ ମୋ ସାଙ୍ଗରେ ଯିବ, ତାକୁ ଅଟକେଇବନି।
କଣ?
ହଁ।
ଘରର ବୋହୂ?
କାଇଁ କ'ଣ ମୁଁ ତମରି ବୋହୂ ଏକୁଟିଆ ଗଲା?
ଘରୁ ପାଦ କାଢିବ?
ହଁ, କ'ଣ ଅସୁବିଧା ହେଲା? ଏ ରଘୁବାବୁଙ୍କ ବୋହୂ ବର୍ଷା ସୋନି, ଏଇ ଦାମବାବୁଙ୍କ ବୋହୂ ବଡ଼ ବୋହୂ, ସିଏ ପୁଣି ପ୍ରଚାରରେ ଓହ୍ଲେଇଛି।
ଦୁର୍ଲଭ।
କେତେ ଲୋକଙ୍କ ବୋହୂ, କେତେ ଲୋକଙ୍କ ଝିଅ ନିର୍ବାଚନ ମଇଦାନକୁ ଆସିକିରି ସେମାନେ ପୁଣି ନେତା ନେତ୍ରୀ ହେଉଛନ୍ତି ନା ନାହିଁ? ଆଁ? ତମର କ'ଣ ଅସୁବିଧା ହେଉଛି? ଶୁଣ ତମ କ'ଣ?
ଶୁଣ। ତୁ
କ'ଣ?
କାହା ସାଙ୍ଗରେ କଥାବାର୍ତ୍ତା କରୁଛୁ? ତ ମୁଁ ବାପା ନା ପାନ ଦୋକାନରେ ଠିଆ ହେଇଛି?
ମାନେ?
କାହା ସାଙ୍ଗରେ କଥାବାର୍ତ୍ତା କରୁଛୁ?
ମୁଁ ବାପା ସାଙ୍ଗରେ କଥାବାର୍ତ୍ତା ହେଉଛି। ତମ ସାଙ୍ଗରେ କଥାବାର୍ତ୍ତା ହେଇ କିଛି ଲାଭ ନାହିଁ। ଏ ପ୍ରୀତି, ତମେ ବାହାରିଲ।
ପ୍ରୀତି, ମୁଁ ତା ନାଁଟା ଦେଇଛି ପିତେଇ, ପୁରୁଣା କାଳିଆ ନାଁ। ଇଡ଼ିଏଟ୍ ଲେଡି, ଇଡ଼ିଏଟ୍। ଯେତେବେଳେ ଆସିଲା ବେଳକୁ ବତକ ଭଳିଆ ଘୁମଉଥିବ। ସେଠି ମୁଁ ହଂସଙ୍କୁ ପାଠ ପଢ଼େଇକି ଆଇଲି, ସିଏ ମୋ କଥାକୁ ଶୁଣୁଥିଲେ। ଏ ବୁଢ଼ୀ ଏଠି ଢୋଳ, ଏଇଟା ଘୁମା ରୋଗ ଧଇଲାଣି, ମରିଯିବ କେତେବେଳେ ମରିଯିବ। ଏ କ'ଣ?
କାହିଁ ଏମିତି ହଉଛ?
ହଉଛ ହଉଛ ନା, ତତେ କ'ଣ କହୁଛି ଧରିକି ହଉଛ? ହେଁ, ସବୁବେଳେ ଢୋଳା କ'ଣ? ବାରମ୍ବାର କହିଛି, ଇଏ ହେଲା ମାଷ୍ଟର ଘର, ବହି ଖଣ୍ଡେ ଧରି ପଢ଼। ବହି ତ ପଢ଼ିବାର ମୁଁ ଦେଖୁନି। ହେଁ, ଏଇ ମୁଁ ଯାହା ପଚାରୁଛି ସେଇଆ କହ। ଆମର ଇନ୍ଦ୍ରିୟ କେତୋଟି?
ଇନ୍ଦ୍ରିୟ କେତୋଟି ସେ ବିଷୟରେ କ'ଣ ମୁଁ ଜାଣିଛି?
ନା, ଖାଲି ଖାଇ ଜାଣିଛୁ, ଖାଇ ଜାଣିଛୁ। ଆଚ୍ଛା, ଆମର ମଣିଷ ଶରୀରରେ ହାଡ଼ କେତୋଟି ଜାଣିନୁ?
912 ଖଣ୍ଡ।
912 ଖଣ୍ଡ। ତୋ ବୋପା ଆସିନି ନଗେଇଥିଲା। ଏ ତ ଘର ଚାହା ହେଉଛି ଆଉ 912 ଖଣ୍ଡ ହାଡ଼ ଗଣି ପକେଇଛି। ଜିଭରେ କେଉଁ ରସ ଅଛି ଯାହାଦ୍ୱାରା ସେ ସ୍ୱାଦ ଜାଣିପାରିବ? ମୁଁ ବିଜ୍ଞାନ ମାଷ୍ଟର, ଇଂରାଜୀ ପଢ଼ାଏ, ମାଥମେଟିକ୍ସ ପଢ଼ାଏ, ତୋତେ କଷିବି, ଛାଡ଼ିବିନି। କହ।
16 କଷ।
ବୁଦ୍ଧି ସୁଦ୍ଧି ଏକ ପଇସାର ନାହିଁ, ଏକ ପଇସାର ନାହିଁ। ଖାଲି ଢୋଳଉଛି, ଥରୁଛି, 20 ଥର ପରିସ୍ରା ଯାଉଛି, ଝାଡ଼ା ଯାଉଛି। ଛୁଆ ତ ଜନ୍ମ କରୁଛୁ, ନିର୍ବାଚନରେ ମାତୁଛି। ପାଠ ତ ନିଜେ ପଢ଼ିଲୁଣୁ, ତାଙ୍କୁ ବି ପଢ଼େଇଲୁଣି। ରାଜନୀତି ଇଏ ଛୋଟିଆ କଥା ନୁହଁ।
ବାପା।
ଦେଖ, ବୋହୂ ଆଣିଛି, ଦେଖ, ଲକ୍ଷ୍ମୀ ଭଳିଆ ବୋହୂ। ଦେଖ, ତୋ ମୁହଁ ଦେଖେ, ଯେମିତି ଦେଖାଯାଉଛି ଗୋଟେ ଗୋରା ଚେପା ହେଇଯାଇଛି।
ବୋଉ।
ମୋ ବୋହୂକୁ ଦେଖେ, ଲକ୍ଷ୍ମୀମନ୍ତୀ ବୋହୂ, ଲକ୍ଷ୍ମୀମନ୍ତୀ। ତାକୁ ଆମ ଟୋକା ଡାକୁଛି ପ୍ରୀତି। ବୋହୂ ନୋ, ଏ ନାଁକୁ ତମେ କଦାପି ତମେ ସହ୍ୟ କରିବନି। ମୁଁ ଯୋଉ ଡାକୁଛି ପିତେଇ, ସେଇ ନାଁଟାକୁ ତମେ ଗ୍ରହଣ କରିବ, ତାହା ହେଉଛି ଆକ୍ଷରିକ ନାଁ।
ବୋଉ, ପାଦରୁ ପାଣି ପିଇବା କଥା, ତୁ ଚା ଆଣି ଦଉଛୁ।
କ'ଣ ତ ପାଦରୁ କ'ଣ ପିଇବ?
ପାଣି, ପାଣି।
ତୋ ପାଦରେ ତ ବିସ୍କୁଟ ବାହାରୁଛି, ଆଉ ବୁଡ଼େଇକି ସେ ଖାଇଯିବ ନା, ଯୋଉ ପାଦ ତ।
ବାପା, ଚା ନିଅ।
ର ର, ମୁଁ ତା କଥା ଫଇସଲା କରେ।
ପାଣି ପିଇବାକୁ ହେଇପାରୁନି।
କାହିଁକି କାହିଁକି ସେ ଯୁଗ ଅଛି।
ଚା ଆଣି ନେଇଯାଉଛି।
ତୋ ପାଦରୁ କ'ଣ ବାହାରୁଛି, କ'ଣ ବାହାରୁଛି?
ପରମ୍ପରାରେ ଅଛି ସେ କଥା।
ପରମ୍ପରାରେ?
ହଁ।
ପରମ୍ପରା କହିପାରୁନି, ମୂର୍ଖ। Stupid lady, stupid old man, I don't tolerate this word. ବୋଉ, ଗିଭ୍ ମି। ଇଂରାଜୀ ଶିଖି, କାହିଁ ତାକୁ ଦଉଛୁ?
ମାନିଅ।
ସେଇଠି ରଖ ମା।
ରଖ।
ସିଏ ତମର ସିଏ ବୋଉ ନା ନାତୁଣୀ?
ନା, ମୁଁ ତା ଦେଢ଼ୁଶୁର।
କି ପ୍ରକାର କଥାବାର୍ତ୍ତା କରୁଛ?
କ'ଣ କଲି ମୁଁ? ଆଚ୍ଛା ବୋଉ, ଇଏ ମାନେ ଖାଲି ଚା ନା ନିର୍ବାଚନୀ ଚା?
ଖାଲି ଚା।
ତମ ଆଖିରେ କ'ଣ ଚମନ ଲାଗିଛି?
ଚମନ?
ହଁ।
କୋଉଠି କଥା ଗୋଟେ ଶାଲି କହୁଛି ଚମନ।
ବୋଉ ଉପରେ ଏମିତି କାହିଁ ଗେରେ ଗେରେ ହଉଛ?
ଗେରେ ଗେରେ ହଉଛି? କ'ଣ ଭୁଲ କହିଲି?
ବାପା ଠିକ କଥା କହୁଛନ୍ତି। ତମ ପୁଅ ଖଟ ତଳେ କ'ଣ ରଖିଛି ଦେଖିବ, ଆସୁନ।
ଯା, ଷ୍ଟୁପିଡ ଓଲ୍ଡ ମ୍ୟାନ୍, ସାଇଲେନ୍ସ। ଶୁଣୁ।
ହଁ।
ଇଏ ନିର୍ବାଚନ ଆସିଲା ମାଡ଼ି, ଖଟ ତଳେ ମଦ ବୋତଲ ଗଲେଣି ଗଡ଼ି, ଟୋକାଠୁ ବୁଢ଼ା ସଭିଙ୍କର ରାହା। ମଦ ଟୋପା ପିଇଲେ ସମସ୍ତେ କହୁଛନ୍ତି ଆହା ଆହା ଆହା। ବୁଝିପାରିଲୁ? ଖଟ ତଳେ ଆଣି ତୋ ପୁଅ ମଦ ବୋତଲ ଗଡ଼େଇଛି, ବୋଉ କହୁଛି।
ଏ ଭଗବାନ, ଏ ଟୋକା ମୋ ଘରକୁ ଅପବିତ୍ର କରିଦେଲା।
ଭଗବାନ ଗଳି ମରିଯିବୁ କି ଆଉ?
ଏ ଭଗବାନ।
ଶୁଣ ଶୁଣ, ସଂଗଠନ ରେଡ଼ି କରି ରଖ। ମୁଁ ସେ କଥା ବୁଝିବି, ତମେ କାହିଁ ବ୍ୟସ୍ତ ହେଉଛ? ତାକୁ ସେଠି ଉଠା, ଉଠେଇକି ରାତାରାତି ନେଇଯାଅ। ଯେତିକି ଲୋକ ଅଛନ୍ତି ସେତିକି ଲୋକଙ୍କୁ ଧରିକି କାମ ଆଗକୁ ନେବାକୁ ପଡ଼ିବ। ମୁଁ ତମ ସାଙ୍ଗରେ ଅଛି। ଲେଖା ଦଳ ଚେଞ୍ଜ କରିଦେଉଛି। ହଁ।
ବାର ବାର ମନା କରୁଛି, ଜମାରୁ ସେ ନିର୍ବାଚନରେ ପଶନି। ଚାରିଥର ହାରିଲେଣି, ତଥାପି ସେଇ ନିର୍ବାଚନରେ ମୁଣ୍ଡ ପୁରଉଛନ୍ତି। ମୋ କଥା କିଏ ଶୁଣୁଛି?
ମୁଣ୍ଡ ପୁରେଇଛି, ଏଥରକ ଗୋଡ଼ ପୁରେଇଛି, ଗୋଡ଼ ଗୋଡ଼। ବୋଉ, ଟେକ୍ ଇଟ୍। ଦେଖ, ସେ ବୁଝିପାରୁଛୁ।
ହଁ।
ଟେକ୍ ମାନେ କ'ଣ?
ତୁ କଣ ମତେ କହୁଛୁ ଲୁଗା ଟେକିବା ପାଇଁ?
ଭଗବାନ, ଓ ମାଇ ଗଡ୍, ମୁଁ ଆଉ କ'ଣ? ଏ ଷ୍ଟୁପିଡ ଲେଡି, ଇଡିଅଟ, ଇଡିଅଟ ବୁଢ଼ୀ।
ସେ କ'ଣ କହୁଛୁ?
ଆରେ ଟେକ୍ ମାନେ ଇଂଲିଶରେ ନବା, ଗିଭ୍ ମାନେ ଦବା।
ଓହୋ, ନବା ଦବା କଥା କହୁଛୁ।
ବାଖୁଲିକି ମୋ ଇଚ୍ଛା ହଉଛି ଏଇ ଟୋକା ବୋଧେ ଆଇଲା।
ହାଣି ସଫା କରିଦିଅ। ହଁ, ହାଣିକି ସଫା କର। ମୁଁ ବା କହୁଛି ହାଣିକି ସଫା କର, କିଛି ରଖିବା ଦରକାର ନାହିଁ।
ଦୁର୍ଲଭ ବାବାରେ, ଏ ରାଜନୀତି କ'ଣ ଏଇଆ? ହଣାହୁଣି, ମରାମରି ଏ ଯୋଉ ନା।
କାହିଁ ସେମିତି ହଉଛ?
That is not right way.
ମୁଁ କ'ଣ ହାଣିବା କଥା କହୁଛି, ତମେ କ'ଣ ବୁଝୁଛ? ଆରେ ଇଲେକ୍ସନ ସମୟ ଆସିଲାଣି, ଏ ଘରକୁ ଶହ ଶହ ଲୋକ ଯିବା ଆସିବା କରିବେ। ବାରି ଘରେ ଯେଉଁ ଘାସ ମାସ ହେଇଛି, ହଂସ ଚାରିଟା ରଖିଛ, ସେ ଘାସ ସବୁ ଉଠିଛି, ତାକୁ ସବୁ ହାଣିକିରି ସଫା କରିବାକୁ ମୁଁ କହିଲି।
ପୁଅ, ଅଧର୍ମ କଥା କହୁଛୁ।
ଚୁପ୍ କର ବୋଉ। ତମ ଦୁଇ ଜଣଙ୍କର ଧୂଳି ଗୁଣ୍ଡି ପାନ ବ୍ୟତୀତ ଆଉ କେଉଁଥିରେ ମୁଣ୍ଡ ପୁରେଇବା ଉଚିତ ନୁହଁ। ମୁଁ ଭାବୁଛି ତମେ ଦୁଇ ଜଣ ଏଇ ଇଲେକ୍ସନ ସମୟରେ କେଉଁଠି ଘର ଭଡ଼ା ନେଇକି ରୁହ, ନହେଲେ ଘର କିଛି ଦିନ ପାଇଁ ଛାଡ଼ିଦିଅ।
ବାପାକୁ ଏକଥା କହିବା ଠିକ କଥା?
ପୁଣି
ଏଇଠି ପାଣି ନିଅ।
ଆଣି ନିଅ।
ଆଉ ସେ ବୁଢ଼ା ବୁଢ଼ୀ ହେଲେଣି, ତାଙ୍କୁ କ'ଣ ଏମିତି କଥା କହନ୍ତି?
ଚୁପ୍! କେବଳ ରୋଷେଇ ଘରେ ରହିକିରି କର, ରୋଷେଇ ବାସ, ବାସନ ମଜା, ସେଇଥିରେ ମୁଣ୍ଡ ପୁରାଅ। ଅଧିକ କଥାବାର୍ତ୍ତା କରନି। କେଉଁଟା ଠିକ୍ କେଉଁଟା ଭୁଲ, କାହାକୁ କ'ଣ କୁହାଯିବ ନ କୁହାଯିବ ସେଟା ମୁଁ ଜାଣିଛି।
No, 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 it is ନାଇଁ, ମୋ କହିବା କଥା, ନିର୍ବାଚନ ଆସିଲା ବୋଲି କ'ଣ ବୋହୂ ଉପରେ ଏମିତି କଥାବାର୍ତ୍ତା କରାଯିବା ଉଚିତ?
ପୁଣି ବାପା, ଆମ ଘର କଥାରେ ତମେ ମୁଣ୍ଡ ପୁରାଅନି। ତମର ଧୂଳିଗୁଣ୍ଡି ପାନ ଲେଖା ଲେଖି ଖାତା ପତ୍ର ସେତିକିରେ ସୀମିତ ରହିଲେ ଭଲ।
ଧନ, ବାପାଙ୍କୁ କ'ଣ ଏମିତି କହନ୍ତି?
ଓ ପୁଣି ମୁଣ୍ଡ ଖରାପ କରୁଛନ୍ତି। କେତେ କଷ୍ଟରେ ଗୋଟେ ଟିକେଟ୍ ମିଳୁଛି, ଇଲେକ୍ସନ ଛିଡ଼ା କ'ଣ ଗେଲର କଥା?
କି ଦେଖିଲ, କିଏ ଗୋଟେ ଆଇଲେଣି।
ଏ ବରା ଫରା ଆଣିଥିବେ କ'ଣ ଟିକେ, ଯାହା ହଉ। ଏଇଠିକି ଆସ, ସମସ୍ତେ ବସିବା, ଆସି ଦେଖିବା। ଏଇଠିକି ଆସ।
ବସିବା।
ଦେଖିବୁ ଟିକେ କିଏ ଆଇଛି।
ହେ, ତମେ ସବୁ ଏଠୁ ଚାଲ, ଯାଅ ଏଠୁ।
ତମେ ସବୁ ଏଠୁ ଚାଲ, ଇଂରାଜୀରେ କ'ଣ?
ଗୋଇଂ ଗୋଇଂ ଚାଲେଙ୍ଗା।
ଗୋଇଂ।
ତମେ ଖାଲି ମୋରି ଉପରେ ଏମିତି ହଉଥାଅ।
ଆସନ୍ତୁ ଆସନ୍ତୁ ଆସନ୍ତୁ, ଚାଲ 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 ଚାଲ, ଏଠୁ ଯାଅ ଯାଅ, ଶୀଘ୍ର ଯାଅ।
ଦୁର୍ଲଭ ଭାଇ ଜିନ୍ଦାବାଦ।
Thank you, thank.
ଯାହା କୁହ, ମାନିବାକୁ ପଡ଼ିବ ଭାଇ।
ହଁ।
ଭଗବାନ କରନ୍ତୁ ତମେ ଜିତ, କିଛି ଅସୁବିଧା ନାହିଁ।
ଛାଡ଼, ତମେ ଟପିକି ଆସ।
ଟପିକ୍ କ'ଣ? ଆମର ଗାଡ଼ିର ଯାହା କଥାବାର୍ତ୍ତା ହେଇଥିଲେ ସବୁ ଯାକ ପଇସା ମୁଁ ନେଇ ଆସିଛି। ଟଙ୍କା ନିଅ ଆଉ ଗାଡ଼ି ଚାବି ଦିଅ। ପୁରା ଯାହା କଥାବାର୍ତ୍ତା ହେଇଥିଲେ ସବୁ ଅଛି। ପାଣି ବୋଟଲ, ଏସବୁ କ'ଣ?
ଏଇ କଥାରେ ଅଛି ନା, ପଇସା ନବ ଗଣି, ପାଣି ପିଇବ ଛାଣି।
ମଲା, ଯଦି ଡାଉଟ୍ ଅଛି ଖୋଲି ଗଣୁନାହାନ୍ତି।
ଏ ଭୁଲ ଥିଲେ ମୁଁ
କ'ଣ ଉଡ଼େଇ ଦେବେ?
ଜାଣିନ ଏଇ ପୈତୃକ ସମ୍ପତ୍ତି ଦେଲା ବେଳକୁ ମୋ ଛାତି ଫାଟି ଯାଉଛି, ମୁଁ ତାକୁ ଜାକି ରଖୁଛି।
ସେ କଥା କ'ଣ କି, ଇଲେକ୍ସନରେ ଛିଡ଼ା ହେଲେ ବହୁତ ହରେଇବାକୁ ପଡ଼େ ଆଉ ବହୁତ ଆଚିଭମେଣ୍ଟ ବି ମିଳେ।
ସେ ଜିତିବି, ମୋର ଆଶା ଆଉ ବିଶ୍ୱାସ। ତମେ କୁଆଡ଼େ ଆଇଲ?
ଆଜ୍ଞା, ବସନ୍ତୁ, ଆସନ୍ତୁ।
ଯା।
ହଇଓ, ତମେ ଇଲେକ୍ସନ ପାଇଁ କାରଟା ବିକିଦେଲ?
କ'ଣ?
ତମେ କାରଟା ବିକିଦେଲ?
କଥାବାର୍ତ୍ତାରେ ମୁଣ୍ଡ ପୁର।
ବାପା।
କ'ଣ ହେଲା?
ଏ ଯାହା କଲୁ, it is right work?
କ'ଣ, କିଛି ତ ଭୁଲ କରିନୁ।
It is right decision?
କ'ଣ ଭୁଲ କ'ଣ ହେଇଛି? ହଁ, ପୁରୁଣା କାରଟା, ହଁ, ଚଲେଇଲା ବେଳକୁ ଖଡ଼ ଖଡ଼ ଧଡ଼ ଧଡ଼ ଫଡ଼ ଫଡ଼ ହେଉଛି। ମୁଁ ଇଲେକ୍ସନ ଜିତିଗଲା ପରେ ମୋତେ ପୁରା ପାର୍ଟି, ଯେଉଁ ପାର୍ଟି, ମୁଁ ଯେଉଁ ପାର୍ଟିରେ ମିଶିଯିବି, ମର୍ଜ କରିଯିବି, ସିଏ ବା ମୋତେ ଗୋଟେ ବଡ଼ ଗାଡ଼ି ଦେବ।
ଏଗୁଡ଼ା ସବୁ ଲକ୍ଷ୍ମୀ ଛଡ଼ା କାମ।
ମୁଁ ଇଲେକ୍ସନ ଲଢ଼ିବି, ହେଁ, ଟଙ୍କା କ'ଣ ଗଛରୁ ଫଳିବ? ଓ ବାବୁ, ଯାଅ ତୁମେ।
ହଁ ସାର୍, ଆସୁଛି।
ଏଇ ମଝିରେ ମଝିରେ ଟିକେ ଷ୍ଟାର୍ଟ ହଉନି।
ନାଇଁ, ଏବେ ଜଷ୍ଟ ଗାଡ଼ି ଧରିକି ବାହାରିବି ଆଉ। ହଁ, ନାଇଁ ବେ, ସିଏ ଗୋଟେ ନିର୍ବାଚନୀ ପାଗଳ, ବୁଝିଲୁ କି? ସିଏ 8 ଥର 9 ଥର ଖଣ୍ଡେ ଛିଡ଼ା ହେଲାଣି, ସବୁଥରକ ହାରୁଛି। ଜମି ବାଡ଼ି ଭଲ ମନ୍ଦ ସବୁ ବିକ୍ରି କରିସାରିଲାଣି। ହଁ, ଏଇ ଗାଡ଼ିଟା ଥିଲା, ଦେଇଦେଲା ଆଉ 3.5 ଲକ୍ଷ ଟଙ୍କାରେ ଦେଇଛି। ଟଙ୍କା 2000 ଖର୍ଚ୍ଚ ହେବ, ପୁଣି 7-8 ଲକ୍ଷ ଟଙ୍କା ବିକ୍ରି ହେବ। ହଁ, ଆରେ ମୋର କ'ଣ ଭାଗ୍ୟ ଜଳୁଛି? ଆରେ ସବୁ ବାଡ଼େଇ ହେବା କଥା ତ ସେମିତି ଆଉ। ହଁ, ହଉ, ତମେ ସବୁ ରେଡ଼ି ଥା, ସନ୍ଧ୍ୟାବେଳକୁ ମୋ ତରଫରୁ ପାର୍ଟି ହେଲା। କୈଳାସ, ବୁବୁ ଫୁବୁ ସମସ୍ତଙ୍କୁ ଡାକିଦେବ। ହଁ, ମୁଁ ବର୍ତ୍ତମାନ ବାହାରିଲି ଏଠୁ। ହଉ।
ବାପା, ତମକୁ ମୁଁ ବୁଝେଇ ଦେଉଛି। ମୁଁ କ'ଣ କହୁଛି ବାପା, ମୋ କଥା ଟିକେ ବୁଝ। ଇଲେକ୍ସନ ଗୋଟେ ଛୋଟ କାଟିଆ କଥା ନୁହଁ, ବହୁତ ଟଙ୍କା ଦରକାର।
ଇଏ ଘର ମୁଁ ଦେଖୁଛି ବେମୁରିଆ ହେ। ମୋ ବାପା ଝପଟ ଖଟୁଆ, ସିଏ କିଭଳି ପ୍ରକାର ଲୋକ। ତାଙ୍କ ବାପା ଗୋଲକ ଖଟୁଆ, ତାଙ୍କ ବାପା ଶ୍ରୀଧର ଖଟୁଆ, ତାଙ୍କ
ପିମ୍ପେଇ ଡାକିବ ନା କ'ଣ?
କହୁଛି, ସେମାନେ କେମିତି ପରମ୍ପରାଟାକୁ ସମ୍ଭାଳିକି ଆସିଥିଲେ, କିଭଳି ପ୍ରକାର। ମୋ ବାପା, ଆମେ ସେତେବେଳେ 12 ଜଣ ଛୁଆ ବାପାଙ୍କର, ସବୁ ଚାଲିଗଲେ, ମୁଁ ଜଣେ ବଞ୍ଚିଲି।
ତମ 14 ପୁରୁଷରେ କିଏ ଇଲେକ୍ସନ MLA ପାଇଁ ଛିଡ଼ା ହେଇଛନ୍ତି, କ୍ୟାଣ୍ଡିଡେଟ୍ ହେଇଛନ୍ତି?
ଆମ ବାପା ବା ନିଶାପ କରିବାକୁ ଯାଆନ୍ତି। ସେ ଗୋଟେ ସେତେବେଳେ ମନ୍ତ୍ରୀ ନୁହଁ?
ମନ୍ତ୍ରୀ, ୱାର୍ଡ ମେମ୍ବର ବି କେହି ଜିତି ନାହାନ୍ତି। ମୁଁ ହେଉଛି ତମର ଏକମାତ୍ର ଯୋଗ୍ୟ ପୁଅ, ଯିଏକି ନିର୍ବାଚନ ମଇଦାନକୁ ଓହ୍ଲଉଛି। ସେଟାକୁ ବୁଝିବାକୁ ଚେଷ୍ଟା କର। ତାପରେ ତମେ କ'ଣ ଭାବୁଛ, ଏଇ ଯେଉଁ ଇଲେକ୍ସନଟା ଯାଇତାଇ କଥା? ହେଁ, ଇଏ କ'ଣ 10,000 ଟଙ୍କାରେ ହେଇଯିବ? ଲୋକଙ୍କୁ କ'ଣ ଚୁଡ଼ା ଗୁଡ଼ ଚକୁଟିକିରି ଖାଇବାକୁ ଦେଇଦେଲେ ଭୋଟ ଦେଇଦେବେ? ଟଙ୍କା ଦରକାର, ଟଙ୍କା।
ତା ବୋଲି କାରଟା ବିକିଦବ?
ହେ।
କ'ଣ ସେ ଖରାପ କହିଲା? ବୋହୁ କ'ଣ ଖରାପ? କ'ଣ ଖାଲି ଧମକ ପକଉଛୁ? ହେଁ, ଖାଲି କ'ଣ ଧମକ କୋଉଠି?
ଏ ପଡ଼ି, କାହିଁକି ତମେ ଏମିତି ହଉଛ ମୁଁ ଜାଣିପାରୁନି। ହାଁ, କାହିଁ ଏମିତି ହଉଛ? ତମକୁ କହିଲେ ଘର ଛାଡ଼ିକି ଯାଇକି ବାହାରେ କୋଉଠି ରୁହ ବୋଲିକି। ଇଲେକ୍ସନ ସମୟରେ ମୋ ମୁଣ୍ଡଟାକୁ ତମେ ଖରାପ କରୁଛ। ଛି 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 ଛି।
ଖାଲି ଯାଉଛି ଆଉଛି ଆଉ।
କାହିଁକି ଘରେ 10 ଥର ଖାଲି ଟୁକୁ ଟୁକୁ ହେଇକି ଯିବା ଆସିବା ଚାଲିଛି? ମତେ ଲାଗୁଛି ଗୋଟେ ପ୍ରଦର୍ଶନୀ ଚାଲିଛି।
ତାକୁ ଯେ ଗୋରୁ ଖୁଣ୍ଟରେ ବାନ୍ଧି ଦେନି।
ହଁ, ଗୋରୁ ଖୁଣ୍ଟ। ମୁଁ କହିଲି ତମେ ଦି ଜଣ ଘର ଭଡ଼ା ନେଇକି ରୁହ। ଏ ଚାଲ ଏଠି। ବୋଉ ଏପଟୁକା।
କାହିଁ ଏମିତି ଗେରେ ପୁଅ ହଉଛୁ?
ଗେଡ଼େ ଗେଡ଼େ।
କାହିଁ ଏମିତି ଗେରେ ଗେରେ ହଉଛି? ଇଂରାଜୀରେ କହିଲୁ।
ଗେରେ ଗେରେ ହୁଆ।
ଗର କର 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 ଗେର ଗେରେ ହୁଆ।
ପିତାଇ ମା।
ବାପା, ମୁଁ ତମକୁ କହିଛି ଇଲେକ୍ସନ ସମୟରେ ତାକୁ ଆଟଲିଷ୍ଟ ପ୍ରୀତି ବୋଲି ଡାକ।
ତୁ ସିନା ଡାକିବୁ, ସେ ମୋର ବୋହୂ ନା କ'ଣ?
ପିତେଇ ଏଟା କୋଉ ନାଁ? ଗୋଟେ ଏମଏଲଏ ସ୍ତ୍ରୀ, ତା ନାଁ ପିତେଇ। ଏ କଥା ତ ଯିଏ ଶୁଣିବ ସେ ଭୋଟ ଦବନି।
ଆଉ ସେ ବୁଢା ଲୋକ କଣ ଡାକିଲେ?
ଚୁପ୍ କର।
ତୁ ଚୁପ୍ ରହ।
କାହିଁ ସବୁବେଳେ ବୋଉ ଉପରେ ଏମିତି ହଉଛ?
ତମେ ଏଇଠୁ କଣ?
ତୁ ଆଗେ ଯିବୁ ନା ମୁଁ ଆଗେ?
ମୁଁ ଆଗେ ଯାଉଛି।
ଯେମିତି କନ୍ଧେଇ ନାଚ ଚାଲିଛି, ଟୁକୁ ଟୁକୁ ହେଇ ଚାଲି ଯାଉଛନ୍ତି। ପ୍ରୀତି, ବସ ଏଠି, ସେଠି ବସ। ଶୁଣ, ପ୍ରଚାର ମଇଦାନକୁ ତମେ ଓହ୍ଲେଇବ। ଇଏ ଯେଉଁ ପଇସା ଆଣିଛି ଆଦରୁ 10,000 ନେଇ ଚୁଟି ସ୍ପା କରିବ, ବୁଝିଲା କି? ତା ଛଡ଼ା ଆଉ ଟିକେ ଡେକରମ୍ ହେଇକିରି ଚୁଟି ମୁକୁଳା କରିକିରି ତମ ମଇଦାନକୁ ବାହାରିବ।
ତମେ ଯିବ, ତା ସହିତ ମୁଁ ବି ଯିବି।
ଆଉ କ'ଣ? ଆରେ ତମେ ଯାଇକି ଟିକେ ହାତ ହଲେଇ ଦେଲେ ୟଙ୍ଗ ଭୋଟ ଗୁଡ଼ା ଚାଲି ଆସିବ, ବୁଝିପାରୁଛ ନା ନାଇଁ?
କଣ କହିବି ଆଉ ତମକୁ?
କ'ଣ କହିବ ତମେ?
କଣ କହିବି? ବାପା ମା ଏଇଖିଣା କଣ କହିବେ ମତେ?
ବାପା ମା କ'ଣ କହିବେ? ବୁଢ଼ା ବୁଢ଼ୀକି ମୁଁ ବ୍ୟବସ୍ଥା କରୁଛି, ଘରୁ ବିଦା କରିବି। ଦରକାର ପଡ଼ିଲେ ଇଲେକ୍ସନ ମାସେ ଖଣ୍ଡେ ତାଙ୍କୁ ନେଇକିରି ସେ ବାହାରେ କେଉଁଠି ଭଡ଼ାରେ ରଖିଦେବି। ତମକୁ ସଜ ହେବାକୁ ପଡ଼ିବ। ଶୁଣ, ବର୍ତ୍ତମାନ ପଇସା ପତ୍ରର ଘୋର ଅଭାବ, ମୁଁ ସେଥିପାଇଁ ସବୁ ଜିନିଷପତ୍ର ବିକ୍ରି ଟିକ୍ରି କରିକିରି ମଇଦାନକୁ ବାହାରୁଛି।
ହେ, କିଏ ଗୋଟେ ଆଇଲେଣି।
କିଏ କି କି? ତମେ ଭିତରକୁ ଭିତରକୁ ଭିତରକୁ। ଆସନ୍ତୁ ଆସନ୍ତୁ।
ଡାକିଲାଣି ବା।
କୁଆଡ଼େ କୁଆଡ଼େ?
ଡାକିଲୁ ବା।
ତମକୁ ମୁଁ ଡାକିନି, ତମେ ବାପା, ତମେ ଭିତରକୁ ଯାଅ।
ଆମକୁ କହିଲୁ ଆସନ୍ତୁ।
ଆସୁଛନ୍ତି ଭଦ୍ରଲୋକ।
ତୁ ଆଗେ ଯିବୁ ନା ମୁଁ ଆଗେ ଯିବି?
ମୁଁ ଆଗେ ଯାଉଛି।
ଯା।
ଚାଲି ଆଜ୍ଞା, ଆସନ୍ତୁ ଆସନ୍ତୁ। ଅଶୋକ ବାବୁ, ଆସନ୍ତୁ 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 ଆସନ୍ତୁ, ବସନ୍ତୁ।
ଆଜ୍ଞା ଆଜ୍ଞା, ଆସୁଛି ଆଜ୍ଞା। ଆଉ ଆଜ୍ଞା।
ଭଲ ଅଛନ୍ତି?
ଚିହ୍ନି ପାରୁଛ?
ମଉସା ନମସ୍କାର।
ନମସ୍କାର। ମୋ କତିରେ ଟ୍ୟୁସନ ହେଇଥିଲ ତୁମେ।
ଆଜ୍ଞା ଆଜ୍ଞା।
ଏବେ କ'ଣ କରୁଛ?
ଆଜ୍ଞା, ଗୋଟେ ଫର୍ଣ୍ଣିଚର ଦୋକାନ କରିଛି ଆଉ।
ଆଚ୍ଛା, good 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 good, very very good.
ବାପା, ସେ କଥାରେ କିଛି ମୁଣ୍ଡ ପୁରେଇ ଲାଭ ନାହିଁ। ଆଉ ଭଲ ଅଛ?
ଆଜ୍ଞା।
କେତେ ଆଣିଲ?
30 ଅଛି ଏଥିରେ ଆଉ।
30।
ଦିନ ଦିନ ଦଉନୁ।
ବସ ବାପା, ଟିକେ ଏପଟକୁ ଆସିଲ, ଏପଟକୁ ଆସ।
କ'ଣ ପାଇଁ?
ଆସ।
ମୁଁ ଆଜ୍ଞା।
ଉଠେଇ ଦିଅ।
ଆରେ କୁଆଡ଼େ ଗଲୁ? ଆସେ ଆସେ ଆସେ, ଏଇ ଖଣ୍ଡକ ଆଗେ ଉଠା।
କ'ଣ ନେଇଯିବ ଇଏ? ମୁଁ ତାକୁ କିଣିଥିଲି, ତମେ କ'ଣ ନେଇଯିବ?
ବାପା,
ତମେ କ'ଣ ନେଇଯିବ?
ଏ ସାର୍ ଉଠନ୍ତୁ, ସାର୍ ଉଠନ୍ତୁ।
ନାଇଁ ନାଇଁ ନାଇଁ, ତମେ କ'ଣ ପାଇଁ ନେଇଯିବ?
ସାର୍, ମୁଁ ପଇସା ଦେଲି ପରା।
ନାଇଁ ନାଇଁ, ତମେ କ'ଣ ପାଇଁ ନେଇଯିବ?
ଆରେ ଆରେ, ଧ ବସ୍ତା।
ଆରେ ଆରେ ଆରେ, ଆ ଏ ଏ ଏ।
ଚାଲ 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 ଚାଲ, ଧରିକି ଆସେ, ରହ ପେଲେନି, ମୁଁ ପଡ଼ିଯିବି।
ବୁଢ଼ୀ ବୋଉମା, ଆସ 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 ଆସ, ଦେଖ କ'ଣ ସବୁ ସରିଗଲା।
କ'ଣ ସରିଗଲା?
ସବୁ ସରିଗଲା, ସବୁ ସରିଗଲା। ଆରେ ଇଡ଼ିଅଟ୍, ହେଁ, ତତେ ମୁଁ ଜନ୍ମ, ତୁ ଏପଟକୁ ଏପଟକୁ ଆ, ଦେଖ କିଛି ନାହିଁ ଏଇଠି। ଯୋଉ ବସୁନଥିଲୁ, ଦେଖ ଖାଲି।
ହଁ।
ଇଏ କୁଳାଙ୍ଗାର ଲକ୍ଷ୍ମୀ ଛଡ଼ା ସୋଫା ବିକି ଦେଇଛି, ସୋଫା।
ଏଇ ସୋଫାଟା ବିକିଦେଲ?
ରୁହ, ପାଟି କରନି। ବାପା, ମୁଁ ଇଲେକ୍ସନ ଜିତିଲା ପରେ, ଏମଏଲଏ ହେଲା ପରେ କେତେ ସୋଫା, କେତେ ଖଟ, କେତେ ଗଦି, କେତେ ତକିଆ, ଦରକାର ପଡ଼ିଲେ ଏ ଘର ଛାଡ଼ିକିରି ଆମେ ଭୁବନେଶ୍ୱର ଏମଏଲଏ କଲୋନୀରେ କ୍ୱାର୍ଟର ଭିତରେ ବି ରହିପାରନ୍ତି। ଏଇ କଥାକୁ ତୁମେ ଧରିଲେ ଚଳିବ? ସୋଫାଟା ସେ ନେଇଗଲେ ନେଇଗଲେ ନେଇଗଲେ, ଏଟାକୁ ଏତେ ଆଲୋଚନା କ'ଣ ପାଇଁ?
ସୋଫା ତୁ କିଣିଥିଲୁ? ସୋଫାର ମୂଲ୍ୟ କେତେ ଥିଲା? ମୁଁ ବା ତତେ ନଗଦ ଦେଇଥିଲି 40,000।
ଲାଭରେ ଅଛି। 40ରେ କିଣିଥିଲି, 30ରେ ସେ ନେଲା, ଏତେ ବର୍ଷ ୟୁଜ୍ ହେଲା, ମୁଁ ଫାଇଦାରେ ରହିଲି ନା ନାହିଁ?
ଆରେ ବାପା, ସେ ସୋଫା ତଳେ ମୁଁ 20 ଟଙ୍କା ଆଉ କାନ ଖେଞ୍ଚାଣି ରଖିଥିଲି।
କ'ଣ କହିବ? ଶିଳ ଶିଳପୁଆ ଗଗନ ଉଡ଼ୁଛି, ଶିମିଳି ତୁଳା କହୁଛି ମୋତେ ଧର। ହ୍ୟାଲୋ, ହଁ ହଁ, ଡକ୍ଟର କହୁଥିଲି ମେଡ଼ିକାଲ। ସାର୍ ନମସ୍କାର। ଆଜ୍ଞା, ବାପାଙ୍କର ବୟସ 80+ ନା? ହଁ, ନାଇଁ ନାଇଁ, ଡାଇବେଟିସ୍ ନାହିଁ। ବ୍ଲଡ଼ ପ୍ରେସର ଆର ମାସରେ ଚେକ୍ କରିଥିଲି, ନାହିଁ ନା? ନାଇଁ ନାଇଁ, କିଛି ନାହିଁ।
ନା, ଖାଇବା ପିଇବା ସବୁ ଠିକ୍ ଅଛି, ଚଲା ବୁଲା, ଛାତ ଉପରକୁ ଚଢ଼ି ଯାଉଛନ୍ତି, ବାରିରେ ବୁଲା।
I am very healthy and wealth man.
ବାପା ଇଂଲିଶରେ ବାପା କହୁଛନ୍ତି। ହଁ, ସୁସ୍ଥ ଅଛନ୍ତି। କେତେ ଆସିବ? 70,000। ଏ ୱାନ୍ ପ୍ଲସ୍ ଲକ୍ଷେ ପ୍ଲସ୍ କହିଥିଲେ। ଓ, ଏଜ୍ ଅଧିକା ହେଇଯିବାରୁ 70,000। ହଉ, ଠିକ୍ ଅଛି।
ମେଡ଼ିକାଲ ଖଟ ବୋଧେ କିଣିବ।
ମେଡ଼ିକାଲ ଖଟ।
ହଁ, ମୁଁ ଏଗ୍ରି ଅଛି, ଆସନ୍ତୁ। ହଁ, ଆଚ୍ଛା, ବାପାଙ୍କୁ ସେଠିକି ଉଠେଇ ନେବାକୁ ପଡ଼ିବ ନା ଏଇଠି ଆମର ଗୋଟେ ଘରେ? ହଉ।
ଇଏ କ'ଣ 70,000 ମୋତେ ଉଠେଇକି ନେବ?
ଏଇ ନିର୍ବାଚନ ପ୍ରଚାର ପାଇଁ ଯେଉଁ ଆର୍ଥିକ ଅବସ୍ଥା ରହୁଛି, ସେଥିପାଇଁ ତମର ଗୋଟେ କିଡ଼ନୀ ମୁଁ ବିକିଦେବି।
ହଁ।